ସମ୍ବଲପୁର କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡରେ ନିଆଁ ଲାଗିବା ପରେ କ୍ଲିନିକ୍ର ସବୁକିଛି ଜଳି ଯାଇଥିବା ସୂଚନା ମିଳୁଛି। ତେବେ କେମିତି ଲାଗିଲା ନିଆଁ ତାହା ସ୍ପଷ୍ଟ ହୋଇନାହିଁ। ଏହି ହୋମିଓପାଥି କ୍ଲିନିକ୍ରେ ନିଆଁ ଲାଗିବା ପରେ କ୍ଲିନିକ୍ ଉପରେ ଥିବା ଆକ୍ସିସ୍ ବ୍ୟାଙ୍କରେ ଫସି ଯାଇଥିଲେ 10 ଜଣ କର୍ମଚାରୀ। ଏ କର୍ମଚାରୀଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛି। ନିଆଁ ଲିଭା କାମରେ ତିନିଟି ଦମକଳ ଗାଡ଼ି ବର୍ତ୍ତମାନ ସମୟରେ ନିୟୋଜିତ ଅଛି। ସମ୍ବଲପୁର କ୍ଲିନିକ୍ରେ କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ବୁଢ଼ାରାଜା ନିକଟ ଏକ କ୍ଲିନିକ୍ରେ ଅଗ୍ନିକାଣ୍ଡ ଘଟିଛି ଏବଂ 10 ଜଣ କର୍ମଚାରୀ, ଆକ୍ସିସ୍ ବ୍ୟାଙ୍କ ଏହା ଉପରେ ରହିଛି ଏବଂ ଏଥିରେ 10 ଜଣ କର୍ମଚାରୀ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ଏହି ହୋମିଓପାଥି କ୍ଲିନିକ୍ରେ ନିଆଁ ଲାଗିବା ପରେ କ୍ଲିନିକ୍ ଉପରେ ଥିବା ଆକ୍ସିସ୍ ବ୍ୟାଙ୍କରେ ଫସି ଯାଇଥିଲେ 10 ଜଣ କର୍ମଚାରୀ। ଏହି କର୍ମଚାରୀଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛି। ନିଆଁ ଲିଭେଇବା କାମରେ ତିନିଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ତେବେ କେମିତି ନିଆଁ ଲାଗିଲା ଏନେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ, କିନ୍ତୁ ଏକ ଖବର ଅଭାବନୀୟ ଘଟଣା ଯାହାକି ଆସୁଛି ସମ୍ବଲପୁର ବୁଢ଼ାରାଜା ହୋମିଓପାଥି କ୍ଲିନିକ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ପରେ କ୍ଲିନିକ୍ର ସବୁକିଛି ଜଳି ଯାଇଥିବା ସୂଚନା ମିଳୁଛି। ତେବେ କେମିତି ନିଆଁ ଲାଗିଛି ସେନେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏକ ହୋମିଓପାଥି କ୍ଲିନିକ୍ରେ ନିଆଁ ଲାଗିବା ପରେ କ୍ଲିନିକ୍ ଉପରେ ଥିବା ଆକ୍ସିସ୍ ବ୍ୟାଙ୍କରେ 10 ଜଣ କର୍ମଚାରୀ ଫସି ଯାଇଥିଲେ। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମ୍ବଲପୁର କ୍ଲିନିକ୍ରେ ଅଗ୍ନିକାଣ୍ଡ ଘଟିଛି, ତେବେ କେମିତି ନିଆଁ ଲାଗିଲା ଏବଂ ସବୁଠୁ ବଡ଼ କଥା ହେଉଛି କି କ୍ଲିନିକ୍ର ଉପରେ ଆକ୍ସିସ୍ ବ୍ୟାଙ୍କରେ 10 ଜଣ କର୍ମଚାରୀ ଫସି ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି?
ଦେଖନ୍ତୁ ସୌମ୍ୟା, ସବୁଠୁ ବଡ ଖବର ହେଲା ଯେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ଯୋଉ ଧୂଆଁ ଥିଲା ସେ ଧୂଆଁ ମଧ୍ୟ ଅଗ୍ନିଶମ ବିଭାଗ ଆୟତ୍ତ କରିସାରିଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ନିଜେ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ତହସିଲଦାର ଉପସ୍ଥିତ ଅଛନ୍ତି, ଏସଡିପିଓ ସମ୍ବଲପୁର ଓ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି। ପୁରା ଘଟଣାକୁ ଯଦି ଆମେ ଯିବା, ପାଖାପାଖି 12:30ରୁ 1ଟା ଭିତରେ ପ୍ରଥମେ ହେମୋପାଥି କ୍ଲିନିକର ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କର ଯୋଉ ସୂଚନା ରହିଛି, ତାଙ୍କର କହିବା କଥା ହେଲା ପ୍ରଥମେ ଇନଭର୍ଟରରୁ ସ୍ପାର୍କିଂ କରିଥିଲା, ପରବର୍ତ୍ତୀ ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଥିଲା। ତ ସେଇ ସମୟରେ ହେମୋପାଥି କ୍ଲିନିକରେ 5 ଜଣ ଥିଲେ, 2 ଜଣ ରୋଗୀ ସମେତ 3 ଜଣ କର୍ମଚାରୀ ଥିବା କଥା କୁହାଯାଉଛି। ସେମାନେ ତୁରନ୍ତ ବାହାରକୁ ପଳେଇ ଆସିଥିଲେ ଆଉ ଅଚାନକ ନିଆଁ ଲାଗିବା ଫଳରେ ଧୂଆଁମୟ ହୋଇଯାଇଥିଲା, ଯାହାଫଳରେ କି ଯୋଉ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସୂଚନା ରହିଛି ଯେ ଯେହେତୁ ଉପର ମହଲାରେ ଏକ୍ସିସ୍ ବ୍ୟାଙ୍କ ରହିଥିଲା, ଏକ୍ସିସ୍ ବ୍ୟାଙ୍କର କର୍ମଚାରୀ ମାନେ ଫସି ରହିଥିଲେ ପାଖାପାଖି 10 ଜଣ ବୋଲି କୁହାଯାଉଛି, ତ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବିଭାଗ 3ଟି ଦମକଳ ଗାଡି ଘଟଣାସ୍ଥଳକୁ ଆସିଥିଲା ଆଉ 3ଟି ଦମକଳ ଗାଡି ନିଆଁକୁ ଆୟତ୍ତ କରିବା ପାଇଁ କାମ ଆରମ୍ଭ କରିଥିଲା। ପାଖାପାଖି ଆପଣ କହିପାରନ୍ତି 1ଟାରୁ 2ଟା, ପାଖାପାଖି ଘଣ୍ଟେ ଉପରେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିଆଁ ଆୟତ୍ତ ହେଇଯାଇଛି। ଏ ଯୋଉ କାରଣ କହୁଛନ୍ତି କ୍ଲିନିକର ଯୋଉ କର୍ମଚାରୀ ମାନେ, ଯୋଉ ବାତ୍ରା କ୍ଲିନିକ ରହିଛି, ବୁଢ଼ା ହେମୋପାଥି କ୍ଲିନିକ ଏକ ଘରୋଇ କ୍ଲିନିକ, ତାଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କ କହିବା କଥା ଇନଭର୍ଟରରୁ ପ୍ରଥମେ ସ୍ପାର୍କିଂ ହେଇଥିଲା, ତାପରେ ନିଆଁ ଲାଗିଥିଲା। ତ ବର୍ତ୍ତମାନ ଘଟଣା ତଦନ୍ତ ହବ, ଯେହେତୁ କେତେ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହେଲା, ଯେ ପ୍ରକୃତ କାରଣ କଣ, ଯୋଉ କର୍ମଚାରୀ ମାନେ କହୁଛନ୍ତି ସେଠୁ ନିଆଁ ଲାଗିଥିଲା କି ଅନ୍ୟ କିଛି କାରଣ ଥିଲା। ଯେହେତୁ ସେ କର୍ମଚାରୀ ମାନେ କହିଛନ୍ତି ଯୋଉ ଫାୟାର ସିଷ୍ଟମ ଥିଲା କ୍ଲିନିକ ଭିତରେ ତାକୁ ସେମାନେ ଅନ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଅନ୍ ହେଇନଥିଲା। ତାକୁ ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସେ ଫାୟାର ସିଷ୍ଟମ ଏକ୍ସପାରି ଥିଲା ନା ଠିକ ଥିଲା, ତା ଉପରେ ମଧ୍ୟ ତଦନ୍ତ କରିବା ନିହାତି ଦରକାର ପଡୁଛି। ଅନ୍ୟ ପଟେ କେତେ ଟଙ୍କା କ୍ଷୟକ୍ଷତି ହେଇଛି ବର୍ତ୍ତମାନ ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆକ୍ସିସ୍ ବ୍ୟାଙ୍କର କୌଣସି କ୍ଷତି ହେଇନଥିବା ସ୍ପଷ୍ଟ ହୋଇଯାଇଛି। ଯେହେତୁ ଅଗ୍ନିଶମ ଅଧିକାରୀ ମାନେ ପୋଲିସ ବିଭାଗ ଉପରକୁ ଯାଇ ଯାଞ୍ଚ କରିସାରିଛନ୍ତି, ନିଜେ ବିଏମକୁ ଧରିକି ସାଙ୍ଗରେ ଯାଇକି ଯାଞ୍ଚ କରିସାରିଛନ୍ତି, ସେଠି କୌଣସି କ୍ଷୟକ୍ଷତି ହେଇନାହିଁ। ଯେହେତୁ ଧୂଆଁ ପ୍ରଚୁର ମାତ୍ରା ଥିଲା, ରାସ୍ତାଘାଟ ପୁରା ଧୂଆଁ ହେଇ ପଡିଥିଲା, ତ ଧୂଆଁ ଯୋଗୁଁ କର୍ମଚାରୀ ମାନେ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାସରିଛି, ନିଆଁକୁ ଆୟତ୍ତ କରାସରିଛି। ସୌମ୍ୟା,
ନିହାତି ରୂପେ ଯେଉଁମାନେ ଧୂଆଁ ଭିତରେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସିସାରିଛି। ଏବଂ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଉପରେ ଆକ୍ସିସ୍ ବ୍ୟାଙ୍କ ଥିଲା ଏବଂ 10 ଜଣ କର୍ମଚାରୀ ଏହାରି ଭିତରେ ଫସିଥିଲେ, ସେମାନଙ୍କୁ ଉଦ୍ଧାର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଦମକଳ ବାହିନୀ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମସ୍ତଙ୍କୁ ଉଦ୍ଧାର କରିଛି। ତେବେ ବଡ଼ କଥା ହେଉଛି କି ମୁଖ୍ୟ କାରଣ ଆମେ କହିପାରିବା କି ଇନଭର୍ଟରରୁ ଯେଉଁ ସ୍ପାର୍କ ହେଇଥିଲା ସେଥିପାଇଁ ନିଆଁ ଲାଗିଥିଲା, ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଯୋଉ କ୍ଲିନିକର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ସ୍ପଷ୍ଟ କରିଛନ୍ତି ଯେ ସେଠୁ ସ୍ପାର୍କ ହେଇଥିଲା, ନିଆଁ ଲାଗିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ତା ଉପରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଯେହେତୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ବି କହୁଛି ଯେ କାରଣ ଅସ୍ପଷ୍ଟ ଅଛି। ଯଦି ପୁରା ଘଟଣା ଦେଖିବା ସମୟ, ଯେତେବେଳେ ଅଗ୍ନିକାଣ୍ଡ ଘଟେ ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ଥାନ୍ତି ସେମାନେ ତଦନ୍ତ କରନ୍ତି ଯେ ପ୍ରକୃତ କାରଣ କଣ ଥାଏ, କୋଉଥିପାଇଁ ନିଆଁ ଲାଗେ, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୁଏ। ତ ଯେତେବେଳେ ସେମାନେ ତଦନ୍ତ କରିବେ ପୁରା ଘଟଣା ସାମ୍ନାକୁ ଆସିବ। ଯେହେତୁ ତା ଉପରେ ଆଉ ଗୋଟେ ବଡ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ କହୁଛନ୍ତି ଯେ ଯୋଉ ଫାୟାର ସିଷ୍ଟମ ଥିଲା ଆମେ ତାକୁ ଅନ୍ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଅନ୍ ହେଇନଥିଲା। ତ ତା ଉପରେ ମଧ୍ୟ ତଦନ୍ତ ହବ ଯେ ଯୋଉ ଫାୟାର ସିଷ୍ଟମ ଥିଲା ସେ ଅପଡେଟ୍ ଥିଲା ନା ଏକ୍ସପାରି ଥିଲା। ପରବର୍ତ୍ତୀ ଅବସ୍ଥାରେ ପୁରା ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତ ତଥ୍ୟ କଣ ଥିଲା, ଇନଭର୍ଟରରୁ ନିଆଁ ଲାଗିବା ପରେ ଏତେ ବ୍ୟାପକ ନିଆଁ କେମିତି ଲାଗିଲା, ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା କି କଣ ପ୍ରିକସନ ନିଆଯାଇଥିଲା।
ତାପରେ ପୁରା ଘଟଣା ଯେତେବେଳେ ଅଗ୍ନିଶମ ବିଭାଗ ତଦନ୍ତ କରିବ, ପୁରା ସ୍ପଷ୍ଟ ହବ। ସୌମ୍ୟା।
ନିହାତି ରୂପେ ଅଗ୍ନିଶମ ବିଭାଗ ତଦନ୍ତ କରେ ପ୍ରକୃତ ଚିତ୍ର କଣ ତାହା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯେଉଁ ସୂଚନା ରଖୁଥିଲେ ସମ୍ବଲପୁର ବୁଢ଼ାରାଜା ନିକଟ ଏକ କ୍ଲିନିକରେ ଅଗ୍ନିକାଣ୍ଡ ଘଟିଛି ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ତା ସହିତ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ନିଆଁ ଲାଗିବାର କାରଣ ଅନେକ ସାମ୍ନାକୁ ଆସୁଛି। ଆ ଭିତରୁ କୁହାଯାଉଛି କି ଇନଭର୍ଟରରୁ ସ୍ପାର୍କ ହୋଇ ନିଆଁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଏକଥା ସ୍ପଷ୍ଟ ହୋଇନାହିଁ। ତଦନ୍ତ ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ।